ଫିଲ୍ମ ଷ୍ଟାଇଲରେ ଜେଲରୁ ଫେରାର। ଗ୍ରିଲ୍ କାଟିଲେ, କମ୍ବଳକୁ ଦୌଡ଼ି କରି ସିଧା ଚମ୍ପଟ ମାରିଲେ। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ବିଚାରାଧୀନ କଏଦୀ ଛୁ। ସୂଚନା ଦେଲେ ମିଳିବ 50,000। ବିଚାରାଧୀନ କଏଦୀଙ୍କ ମାଷ୍ଟର ପ୍ଲାନ୍। ଜେଲରୁ ଫେରାର ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ପୂଜାର ଫାଇଦା ନେଲେ, ସେଲ୍ର ଲୁହା ଗ୍ରିଲ୍ କାଟି ଜେଲରୁ ଫେରାର ମାରିଲେ। ପୁରା ଫିଲ୍ମ ଷ୍ଟାଇଲରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଦୁଇ ବିଚାରାଧୀନ କଏଦୀ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କଟକ ଚୌଦ୍ୱାର ସର୍କଲ ଜେଲରେ। ଦଶହରା ପୂଜା ପାଇଁ ଜେଲରେ ମାଇକ୍ ସାଉଣ୍ଡ ବାଜୁଥିବା ବେଳେ ଏହାର ସୁଯୋଗ ନେଇ ଦୁଇ ଜଣ ଚମ୍ପଟ ମାରିଛନ୍ତି। ପ୍ରଥମେ ଆରି ବ୍ଲେଡରେ ସ୍ପେଶାଲ ସେଲ୍ର ଗ୍ରିଲ୍ କାଟିଲେ, ପରେ ବାଉଁଶ ଏବଂ କମ୍ବଳ ସାହାଯ୍ୟରେ ଦୌଡ଼ି କଲେ। ଆଉ ଭୋରୁ ଭୋରୁ ଜେଲରେ ଥିବା ଦୁଇ ପାଚେରୀ ଡେଇଁ ସିଧା ବାହାରକୁ ଖସି ପଳାଇଲେ ଦୁଇ ବିଚାରାଧୀନ କଏଦୀ। ସେ ଦୁଇ ଜଣ ହେଲେ ବିହାରର ବେଗୁସରାଇ ଜିଲ୍ଲାର ରାଜା ସାହାଣୀ ଓ ସରାଇ ଜିଲ୍ଲାର ମଧୁକାନ୍ତ କୁମାର। କିଛି ମାସ ତଳେ ପାଣିକୋଇଲି ଅଞ୍ଚଳରୁ ସୁନା ଚୋରି, ଗୁଳିକାଣ୍ଡ ଓ ହତ୍ୟା ଘଟଣାରେ ବିଚାରାଧୀନ କଏଦୀ ଭାବେ ଯାଜପୁର ସ୍ଥିତ ରଗଡ଼ି ଜେଲରେ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ସେଠାରେ ଜେଲରୁ ଖସିବାକୁ ଉଦ୍ୟମ କରିବାରୁ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ଶୁକ୍ରବାର ଭୋର 4ଟା ସମୟରେ ବିଚାରାଧୀନ ଭାବେ ସଜା କାଟୁଥିବା ଏହି ଅପରାଧୀ ଦୁଇ ଜଣ ସ୍ପେଶାଲ ସେଲ୍ର ଗ୍ରିଲ୍ କାଟି ଏକ ବାଉଁଶ ଓ କମ୍ବଳକୁ କାଟି ଦୌଡ଼ି କରି ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜେଲ୍ ଡିଜି, କଟକ ଡିସିପି ଓ ଚୌଦ୍ୱାର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ ତୁରନ୍ତ ଜେଲ୍ ଡିଜି ଦୁଇ ଜଣ ଜେଲ୍ ୱାର୍ଡର ଭଗତ ରାମ ଓ ସିଦ୍ଧାନ୍ତ ସାହୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ତାଙ୍କର କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କରିଛନ୍ତି। ଏହାପରେ ଘଟଣାରେ ଆଉ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ନିଆଯାଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡ଼ର ଆଉ ଚିଫ୍ ୱାର୍ଡ଼ରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଡିଆଇଜି କଟକ ରେଞ୍ଜ କରୁଛନ୍ତି ଏବଂ ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦୁଇ ଜଣ ଜେଲର ଦୁଇଟି ପାଚେରୀ ଡେଇଁ କିପରି ପଳାଇଲେ, ଏହାକୁ ନେଇ ସନ୍ଦେହ କରାଯାଉଛି। ଏହି ଘଟଣାରେ ଅନ୍ୟ କିଛି ବ୍ୟକ୍ତିଙ୍କର ଭୂମିକା ଅଛି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଏହା ସହିତ କଟକ ଡିସିପି ଦୁଇ ଆସାମୀଙ୍କ ଫଟୋ ଜାରି କରିଛନ୍ତି। ଯଦି କେହି ସଠିକ୍ ସୂଚନା ଦେବେ, ତାହେଲେ ତାଙ୍କୁ 50,000 ଟଙ୍କା ଅର୍ଥରାଶି ମିଳିବ ବୋଲି କହିଛନ୍ତି। ସେପଟେ ଚୌଦ୍ୱାର ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି। ଚୌଦ୍ୱାରରୁ ଲକ୍ଷ୍ମୀପ୍ରିୟା ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।